ତା ଶ୍ୱଶୁର ମରିବ ବଞ୍ଚିବ ଠିକ୍ ନାହିଁ, ପଡ଼ିଛି ପୁରା। ଇଏ ତା ମିଠା ଫିଠା ସବୁ ନେଇକି ଦେଇଥିଲା, ତା ଶଳା ଲାଗିକି ତା ଇଏ କରୁଛି, ତା ଶଳା ହାଣି ପକେଇଛି।
ମୋ ଶଳା ତାର ପୂର୍ବରୁ ଗୋଟେ କେସ୍ ଥିଲା, ମୋ ଶ୍ୱଶୁରଙ୍କୁ ବାଡ଼େଇକି ମୁଣ୍ଡ ଫଟେଇ ଦେଇଥିଲା। ସେଟା ମୁଁ କେସ୍ଟା କରିଥିଲି। ସେଥିପାଇଁ ପୂର୍ବ ଘଟଣା ରାଗ ରଖି ଆଜି ମୋତେ ହାଣି ପକେଇଛି।
କୋଉଟାରେ ହାଣିଲେ?
ଦାରେ।
ନିଜ ଭିଣୋଇଙ୍କୁ ଗୁଡ଼ାଇ ଗୁଡ଼ାଇ ଏକ ଦାରେ ହାଣି ଗୁରୁତର କରି ପକାଇଛି ନିଜ ଶଳା। ତେଣୁ ଭିଣୋଇ ଜଣକ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା କଂସରଗୁଡ଼ା ଗାଁରେ। ମିଳିଥିବା ସୂଚନା ଅନୁଯାୟୀ, କଙ୍କଡ଼ାହାଡ଼ ଥାନା ବିରାଶାଳ ଗାଁର ସମୀର ପାତ୍ର ନିଜ ଶ୍ୱଶୁରଙ୍କ ଦେହ ଖରାପ ଥିବାରୁ ସ୍ତ୍ରୀ ଓ ପିଲାଛୁଆଙ୍କୁ ଧରି କଂସରଗୁଡ଼ା ଗାଁକୁ ଯାଇଥିଲେ। ତେବେ ପୂର୍ବରୁ ରାଗ ରଖିଥିବା ତାଙ୍କର ଶଳା ବେଣୁଧର ପାତ୍ର ଏକ ଦାରେ ଭିଣୋଇ ସମୀରଙ୍କୁ ଆକ୍ରମଣ କରିଥିଲେ। ଫଳରେ ସମୀରଙ୍କ ମୁଣ୍ଡ ଓ ବେକରେ ଗଭୀର ଆଘାତ ଲାଗିଥିବା ବେଳେ ସେ ଅତି ଗୁରୁତର ଅବସ୍ଥାରେ କାମାକ୍ଷାନଗର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ଏପରି ଘଟଣା ଘଟାଇଥିବା ଶଳା ବେଣୁଧର ପାତ୍ର ଫେରାର ହୋଇଯାଇଥିବା ଜଣାପଡ଼ିଛି।
ମୁଁ ମାନେ ମୋ ଶ୍ୱଶୁରଙ୍କ ଦେହ ଖରାପ ଯୋଗୁରୁ ମୋ ଶାଶୁ ମୋତେ ଆଜି ଫୋନ୍ କରିବାରୁ ମୁଁ ଯାଇକି ଆଜି ମୋ ସ୍ତ୍ରୀ ଛୁଆ ଧରିକି, ଛୁଆ ପିଲା ଧରିକି ତାଙ୍କ ଘରେ ପହଞ୍ଚିଥିଲି। ଯାହା ଜିନିଷପତ୍ର ଧରିକି ନେଇକି ଯାଇଥିଲି। ମୋ ଶଳା ତାର ପୂର୍ବରୁ ଗୋଟେ କେସ୍ ଥିଲା, ମୋ ଶ୍ୱଶୁରଙ୍କୁ ବାଡ଼େଇକି ମୁଣ୍ଡ ଫଟେଇ ଦେଇଥିଲା। ସେଟା ମୁଁ କେସ୍ଟା କରିଥିଲି। ସେଥିପାଇଁ ପୂର୍ବ ଘଟଣା ରାଗ ରଖି ଆଜି ମୋତେ ହାଣି ପକେଇଛି।
କୋଉଟାରେ ହାଣିଲେ?
ଦାରେ।
ତାପରେ କ'ଣ ଥାନାରେ କେସ୍ ବାସ୍ କରିଛ ନା?
ଥାନାରେ କେସ୍ କରିବାକୁ ଆମେ ବାହାରୁଛୁ ଏବେ। ମୁଁ ଭାବିଲି ଗୋଟେ ଜାଗା ବୋଲି ଏଇନେ 4 ଜଣ ଯାଉନି।
ବେକ ଅପେକ୍ଷା ମୁଣ୍ଡଟା ଅଧିକା ହେଇଛି। ମୁଣ୍ଡ ବି
ସିଏ ଗାଡ଼ି ଚଳେଇ ଯାଇକି ଆସିଲା, ଗାଡ଼ି ଚଲେଇକି ଏଇ ସିଚୁଏସନରେ। ତାଙ୍କ ଘର ବିରାଶାଳ, ସିଏ ଯାଇଥିଲା ତା ଶ୍ୱଶୁର ଘର, ଏଇଟା କ'ଣ ଗାଁ, କଂସରଗଡ଼ା। ତା ଶ୍ୱଶୁର ମରିବ ବଞ୍ଚିବ ଠିକ୍ ନାହିଁ, ପଡ଼ିଛି ପୁରା। ଇଏ ତା ମିଠା ଫିଠା ସବୁ ନେଇକି ଦେଇଥିଲା, ତା ଶଳା ଲାଗିକି ତା ଇଏ କରୁଛି, ତା ଶଳା ହାଣି ପକେଇଛି।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।